ମାଲକାନଗିରି ଜିଲ୍ଲାରେ ଅନାସ୍ଥା ପ୍ରସ୍ତାବ। ତେବେ ସମସ୍ତ ଆବେଦନପତ୍ର ଦାଖଲ କରି ଉଲ୍ଲେଖ ରହିଛି, ବ୍ଲକ ଅଧ୍ୟକ୍ଷ କାର୍ଯ୍ୟ କରୁଛନ୍ତି, ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି, ଏହାକୁ ବିରୋଧ କରାଯାଉଛି, ତା ଫଳରେ ସୁଫଳ ମଧ୍ୟ ମିଳୁନି। ଇଏ ବର୍ତ୍ତମାନ ଯାହା ବଡ଼ ଖବର ଦେଖୁଛନ୍ତି, ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡିଙ୍କ ନାମରେ ଅନାସ୍ଥା ପ୍ରସ୍ତାବ। ସମସ୍ତ ସମିତି ସଭ୍ୟସଭ୍ୟା ମାଲକାନଗିରି ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନପତ୍ର ଦାଖଲ କରିଛନ୍ତି। ତେବେ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିବା ଆବେଦନ ପତ୍ରରେ ଉଲ୍ଲେଖ କରିଛନ୍ତି, ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡି ସରକାରଙ୍କ ଆଇନକୁ ଅଣଦେଖା କରି ମନମୁଖୀ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତ ସମିତି କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ହେଉ କିମ୍ବା କୌଣସି ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସମିତିର ସଭ୍ୟସଭ୍ୟା ଜାଣିବାକୁ ଚାହିଁଲେ ସେ କୌଣସି ପ୍ରକାର ସହଯୋଗର ହାତ ବଢ଼ାନ୍ତି ନାହିଁ। ଏ ଅଭିଯୋଗ ଆସୁଛି ତାଙ୍କ ନାଁରେ। ସମିତି ସଭ୍ୟମାନଙ୍କ ସହ କୌଣସି ଆଲୋଚନା କରନ୍ତି ନାହିଁ, ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରନ୍ତି ବୋଲି ଅଭିଯୋଗ ଆସୁଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, କଣ ଅଧିକ ଅପଡେଟ୍ ଆସୁଛି ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ଦେଖନ୍ତୁ, ଗତକାଲି ଅପରାହ୍ନରେ କୋରକୋଣ୍ଡା ବ୍ଲକର 10 ଜଣ ସମିତି ସଭ୍ୟ ଏବଂ ତାଙ୍କ ସହିତ ଭାଇସ୍ ଚେୟାରମ୍ୟାନ ମଧ୍ୟ ଆସିଥିଲେ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ସେମାନେ ଆବେଦନ କରିଥିଲେ ଅନାସ୍ଥା ପ୍ରସ୍ତାବ। ଯଦି ଦେଖିବା ତାହେଲେ ଉପଜିଲ୍ଲାପାଳ ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ଏ ଯୋଉ କୋରକୋଣ୍ଡା ବ୍ଲକ କଥା କହିବା ଯଦି, ମୋଟ 12 ଜଣ ସମିତି ସଭ୍ୟ କୋରକୋଣ୍ଡା ବ୍ଲକରେ ଅଛନ୍ତି, କିନ୍ତୁ 10 ଜଣ ଏ ଅନାସ୍ଥା ପ୍ରସ୍ତାବରେ ଯାହା ଆମେ ଦେଖୁଛୁ ଦସ୍ତଖତ କରିଛନ୍ତି, କହିପାରେ 10 ଜଣ ଏଥିରେ ସମର୍ଥନ ଦେଇଛନ୍ତି। ଯଦି ଦେଖିବା, ସେମାନଙ୍କ ଅଭିଯୋଗ ରହିଛି ଯେ ଏଇ ଯୋଉ ଚେୟାରମ୍ୟାନ ଯିଏ ରହିଛନ୍ତି ବର୍ତ୍ତମାନ ଜିତୁ, ସିଏ ସହଯୋଗ କରୁନାହାନ୍ତି କୌଣସି ଉନ୍ନୟନମୂଳକ କାମରେ, ପିସି ମାଗୁଛନ୍ତି ଏବଂ ଯୋଉ ଡେଭଲପମେଣ୍ଟ କାମ ଯୋଉ କରାଯିବ ସେଥିରେ ତାଙ୍କର ଭୂମିକା ରହୁନି, ଯାହାଦ୍ୱାରା କି ବ୍ଲକର ଉନ୍ନତି ହୋଇପାରୁନି, ଏଭଳି ଅଭିଯୋଗ ଆଣିଛନ୍ତି। ତା ସହିତ ଦେଖିବା ତାହେଲେ କିଛି ଦିନ ହବ ସମିତି ସଭ୍ୟ ବୈଠକ ମଧ୍ୟ ଡକାଯାଉଥିଲା, କିନ୍ତୁ କୌଣସି ସମିତି ସଭ୍ୟ ଏ ବୈଠକରେ ଯୋଗ ଦଉନଥିଲେ। ତେଣୁ ବାରମ୍ବାର ଏ ବୈଠକ ବାତିଲ ମଧ୍ୟ ହେଉଥିଲା, ଯାହାକି ପୂର୍ବରୁ ମଧ୍ୟ ସୂଚାଉଥିଲା ଯେ କୋରକୋଣ୍ଡା ବ୍ଲକରେ ଠିକଠାକ ଚାଲୁନି। ନିଶ୍ଚିତ ଭାବରେ ଦୁଇ ଦୁଇ ଥର ଯେତେବେଳେ ସମିତି ସଭ୍ୟ ବୈଠକ ହଉଥିଲା, ସେଇ ସମୟରେ ଅନୁପସ୍ଥିତ ରହିବା ସମିତି ସଭ୍ୟ ନିଶ୍ଚିତ ଭାବରେ ଯାହାକି ଯୋଉ ଅନାସ୍ଥା ଉପରେ ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଯାହାବି
ଜିତେନ୍ଦ୍ର, ଇଏ କେବଳ ଅସନ୍ତୋଷର ପ୍ରତିଫଳନ ନା କିଛି ରାଜନୈତିକ ଅଭିସନ୍ଧି ରହିଛି ଆ ପଛରେ?
ଦେଖନ୍ତୁ, ଇଏ ସମିତି ସଭ୍ୟମାନଙ୍କ ଅସନ୍ତୋଷ ପ୍ରତିଫଳନ। କିଛି ଦିନ ହବ ତାଙ୍କ ବିରୁଦ୍ଧ ଭିତରେ ଭିତରେ ଯୋଉ ରହିଛି ଚେୟାରମ୍ୟାନ ଆଉ ସମିତି ସଭ୍ୟ ଭିତରେ ଫାଟ ସୃଷ୍ଟି ହୋଇଥିଲା। ଯଦି ନିର୍ବାଚନ ପରେ ଏଭଳି ଫାଟ ସୃଷ୍ଟି ହୋଇଛି, ଯେତେବେଳେ ସାଧାରଣ ନିର୍ବାଚନ ସରିଲା ତାପରେ ଏଇ ଫାଟ ସୃଷ୍ଟି ଅଛି। କହିପାରିବା ଯେ ଏଥିରେ ମଧ୍ୟ ରାଜନୀତି ମଧ୍ୟ ରହିଛି, ଯଦିଓ ପଦାକୁ ଆସିନି, କିନ୍ତୁ କିଛିଟା ରାଜନୀତି ମଧ୍ୟ ରହିଛି। କିନ୍ତୁ ଯାହା କହିବା ଆମେ, ଅସନ୍ତୋଷ କିଛି ଦିନ ହବ ସମିତି ସଭ୍ୟମାନଙ୍କ ଚେୟାରମ୍ୟାନ ସହିତ ରହିଥିଲା, ଯାହାଦ୍ୱାରା କି ସେମାନେ ବାରମ୍ବାର ବୈଠକକୁ ବର୍ଜନ କରିଥିଲେ ଏବଂ ଏକତ୍ରିତ ହୋଇ ଗତକାଲି ଆସି ଉପଜିଲ୍ଲାପାଳଙ୍କ ପାଖରେ ଅନାସ୍ଥା ପ୍ରସ୍ତାବ ପାଇଁ ସେମାନେ ଆବେଦନ କରିଛନ୍ତି। ଦେଖିବା ତାହେଲେ କେବେ ଉପଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି, କେବେ ତାରିଖ ଘୋଷଣା କରୁଛନ୍ତି ନା ଅନ୍ୟ କଣ ପଦକ୍ଷେପ ନେଉଛନ୍ତି, ତାହା ସମସ୍ତ ଉପରେ ନଜର ରହିଛି। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ, 12 ଜଣ ସମିତି ସଭ୍ୟ ମୋଟ କୋରକୋଣ୍ଡା ବ୍ଲକରେ ଥିବାବେଳେ 10 ଜଣ ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିଛନ୍ତି। ତେବେ ଆଗାମୀ ପଦକ୍ଷେପ କଣ ନେଉଛନ୍ତି ଉପଜିଲ୍ଲାପାଳ, କେବେ ତାରିଖ ଘୋଷଣା କରୁଛନ୍ତି, ତା ଉପରେ ନଜର ତ ରହିଛି। କିନ୍ତୁ ଦେଖିବା, କିଛି ଦିନ ହବ କୋରକୋଣ୍ଡା ବ୍ଲକରେ କିଛି ଠିକଠାକ ଚାଲୁନଥିଲା, ଏଇ ସମିତି ସଭ୍ୟ ମଧ୍ୟରେ ଅସନ୍ତୋଷ ଥିଲା, ବାରମ୍ବାର ଏଭଳି ଅଭିଯୋଗ ଆସୁଥିଲା, ତାଙ୍କ ତାଙ୍କ ଭିତରେ ପଡୁନଥିଲା, ସମିତି ସଭ୍ୟ ଭିତରେ କୌଣସି ଫାଟ ଥିଲା, ତେଣୁ ଯାହାର ପ୍ରତିଫଳନରେ ଏଭଳି ଅନାସ୍ଥା ପ୍ରସ୍ତାବ ଆସୁଛି। ଦୁର୍ଗା।
ନିହାତି ଉପଜିଲ୍ଲାପାଳ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।